Hello everybody, welcome back to your favorite channel. So friends, +3 second semester ଦେଖିବା ଆମେ ଲାଷ୍ଟ ୟୁନିଟ୍ କୋର୍ ପେପର୍ 3ର। ଯଦି ଆପଣମାନେ 1, 2, 3 ଦେଖିନାହାନ୍ତି, ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଫ୍ରେଣ୍ଡସ୍, PDF first password ରହିଛି 2। ଦେଖିବା ଏହି ୟୁନିଟ୍ 4ରେ ଆପଣମାନଙ୍କର କନସେପ୍ଟ ଗୁଡ଼ାକ ରହୁଛି। ଏଠାରେ ଆପଣମାନେ ଚାରିଟା ଟପିକ୍ ପାଇବେ। ଏଠାରେ ରହୁଛି ନାଗରିକତା, ସିଟିଜେନସିପ୍, ତାପରେ ନାଗରିକ ସମାଜ, ସିଭିଲ୍ ସୋସାଇଟି, ତାପରେ ଜନମଙ୍ଗଳରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍, ତାପରେ ସ୍ୱରାଜର ଧାରଣା, ଦ ଆଇଡ଼ିଆ ଅଫ୍ ସ୍ୱରାଜ। ଏହି ଚାରିଟା ଟପିକ୍ ଆପଣମାନେ ଏଇ PDF ଭିତରେ ରହିଛି, ପଢ଼ିବାକୁ ପାଇବେ ଆପଣମାନେ। ଦେଖିବା, ଫାଷ୍ଟ ରହିଛି ଧାରଣା, କନସେପ୍ଟ, ନାଗରିକତା କ'ଣ ତାହା ରହିଛି। ଟିକେ ଟିକେ ଆଲୋଚନା କରିଦେବା ଫ୍ରେଣ୍ଡସ୍, ବେଶୀ ଆଲୋଚନା କରିହେବ ନାହିଁ, PDFଟି ବହୁତ ବଡ଼ ରହିଛି। ନାଗରିକକୁ ଏକ ରାଜନୀତିକ ସମାଜର ସମ୍ପୂର୍ଣ୍ଣ ଏବଂ ସମାନ ସଦସ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ମଣିଷକୁ ରାଜନୀତି ସମାଜର ସମ୍ପୂର୍ଣ୍ଣ ଏବଂ ସମାଜର ସମାନ ସଦସ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାରମ୍ଭରେ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟ ବା ପୋଲିସରେ ସୃଷ୍ଟି ହୋଇଥିବା ନାଗରିକର ଧାରଣା ରାଷ୍ଟ୍ର ଅପେକ୍ଷା ନଗର ରାଜ୍ୟ ଉପରେ ଗୁରୁତ୍ୱାରୋପ କରିଥିଲା। ଏହି ପ୍ରାଚୀନ ଗ୍ରୀସରେ ସୃଷ୍ଟି ହୋଇଥିବା ପୋଲିସ ବା ନଗର ରାଜ୍ୟ ନାଗରିକର ଧାରଣା ରାଷ୍ଟ୍ର ଅପେକ୍ଷା ନଗର ରାଜ୍ୟ ଉପରେ ଅଧିକ ଗୁରୁତ୍ୱାରୋପ ଦେଇଥିଲା। ତେଣୁ ନଗର ରାଜ୍ୟର ଅଧିବାସୀଙ୍କୁ ନାଗରିକ କୁହାଗଲା। ସେହି ନଗର ରାଜ୍ୟର ଯେଉଁ ଆଦିବାସୀମାନେ ଥିଲେ, ତାଙ୍କୁ ନାଗରିକ କୁହାଗଲା। ବ୍ୟାପକ ଭାବରେ ନାଗରିକ ଜଣେ ବ୍ୟକ୍ତି ଏବଂ ତାଙ୍କ ଦେଶ ମଧ୍ୟରେ ଏକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ। ସେହି ନାଗରିକ ତାର ଦେଶ ମଧ୍ୟରେ ବ୍ୟକ୍ତିତ୍ୱ ସମ୍ପର୍କ ସ୍ଥାପନ କରେ ଏବଂ ଏହା ନାଗରିକଙ୍କ ଉପରେ ରାଷ୍ଟ୍ର ପ୍ରଦାନ କରୁଥିବା ଅଧିକାର ଅନୁରୂପ ନାଗରିକ ପାଳନ କରୁଥିବା କର୍ତ୍ତବ୍ୟର ଢାଞ୍ଚା ଉପରେ ଆଧାରିତ। ନାଗରିକ ଏବଂ ପ୍ରଜା ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଉଛି ଯେ ନାଗରିକମାନଙ୍କର ମତଦାନର ଅଧିକାର ସହିତ ସରକାରରେ ଅଂଶଗ୍ରହଣ କରିବାର ଅଧିକାର ଥିବାବେଳେ ପ୍ରଜାମାନଙ୍କର କେବଳ ଅଧିକାର ଅଛି। ନାଗରିକମାନଙ୍କର ସରକାରଙ୍କର ଯେକୌଣସି କାର୍ଯ୍ୟକଳାପରେ ଏବଂ ସରକାରଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିବାର ଅଧିକାର, ବଞ୍ଚିବାର ଅଧିକାର, ଏହିସବୁ ଅନେକ ପ୍ରକାର ଅଧିକାର ରହିଛି। ସେହି ସବୁ ଅଧିକାରରେ ଅଂଶଗ୍ରହଣ କରିବାର ନାଗରିକମାନଙ୍କର ଅଧିକାର ରହିଛି, କିନ୍ତୁ ପ୍ରଜାମାନଙ୍କର କେବଳ ଅଧିକାର ରହିଛି। ନାଗରିକମାନେ ଏପରି ବ୍ୟକ୍ତି ଯେଉଁମାନେ ଏକ ରାଷ୍ଟ୍ର ପ୍ରତି ବିଶ୍ୱସ୍ତ ଅଟନ୍ତି ଓ ଆନୁଗତ୍ୟ ପ୍ରକାଶ କରନ୍ତି। ଏହି ନାଗରିକମାନେ ରାଷ୍ଟ୍ର ପ୍ରତି ବିଶ୍ୱସ୍ତ ଅଟନ୍ତି ଏବଂ ଆନୁଗତ୍ୟ ପ୍ରକାଶ କରନ୍ତି। ନାଗରିକର ଅଧିକାର ଉପଭୋଗ କରିବା ଏବଂ ସରକାରୀ ସୁରକ୍ଷା ପାଇବାର ଅଧିକାର ରହିଛି ନାଗରିକର। ମୁଁ ଏବେ କହିଲି, ସରକାରଙ୍କର ଯେକୌଣସି କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା, ସେଇଟା ହେଉଛି ନାଗରିକର ଅଧିକାର ଏବଂ ସରକାରୀ ସୁରକ୍ଷା ପାଇବାର ଅଧିକାର ରହିଛି ତାଙ୍କର। ଅନ୍ୟ ପକ୍ଷରେ ପ୍ରଜାଗୁଡ଼ିକ ହେଉଛି ରାଜତନ୍ତ୍ର, ଏକଛତ୍ରବାଦୀ ଶାସନ ଅଧୀନରେ ଥିବା ବ୍ୟକ୍ତି। ନାଗରିକମାନେ ଆଇନକୁ ସମ୍ମାନ କରନ୍ତି ଏବଂ ପାଳନ କରନ୍ତି, ଅନ୍ୟମାନଙ୍କର ଅଧିକାରରୁ ସମ୍ମାନ କରନ୍ତି, ରାଷ୍ଟ୍ର ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ଟିକସ ଦିଅନ୍ତି ଏବଂ ଆବଶ୍ୟକ ପଡ଼ିଲେ ଦେଶ ପାଇଁ ସେବା ପ୍ରଦାନ କରନ୍ତି। ଏମିତି ରହିଛି ଫ୍ରେଣ୍ଡସ୍। ମୁଁ ଏମିତି ଟିକେ ଟିକେ ଆଲୋଚନା କରିଦେଉଛି, ଆପଣମାନେ PDF download କରିକିନା ପଢ଼ନ୍ତୁ। ନେକ୍ସଟ ପାସୱାର୍ଡ଼ ରହିଛି 0। ନାଗରିକତ୍ୱର ଆଇନଗତ ସ୍ଥିତି, ଲିଗାଲ ଷ୍ଟାଟସ୍ ଅଫ୍ ସିଟିଜେନସିପ୍। ତାପରେ 2ରେ ଏକ ରାଜନୈତିକ ପ୍ରତିନିଧି ଭାବରେ ନାଗରିକ, ତାପରେ ରାଜନୈତିକ ସମ୍ପ୍ରଦାୟରେ ନାଗରିକ, ତାପରେ ସାଧାରଣତାନ୍ତ୍ରିକ ନାଗରିକ, ତାପରେ ରାଜନୈତିକ ଉଦାରବାଦ, ତାପରେ ସମାଲୋଚକ। ଏମିତି ରହିଛି କେତେଟା ପଏଣ୍ଟ ଗୁଡ଼ାକ। ମୂଲ୍ୟ ଯୋଗ ପ୍ରଜା ରହିଛି। ତାପରେ ନାଗରିକତ୍ୱର ଧାରଣାର ବିକାଶ ରହିଛି। ଏକରେ ରହିଛି ପ୍ରାଚୀନ ଗ୍ରୀସରେ ନାଗରିକତା, 2ରେ ରୋମାନ ସାମ୍ରାଜ୍ୟରେ ନାଗରିକତ୍ୱ, 3ରେ ଇଂଲଣ୍ଡରେ ନାଗରିକତ୍ୱ। ନାଗରିକତ୍ୱର ପ୍ରକାରଭେଦ ରହିଛି ଏଠାରେ। ଫାର୍ଷ୍ଟରେ ରହିଛି ଜନ୍ମ ଦ୍ୱାରା ନାଗରିକତା, ନାଗରିକତା ହାସଲ କରିବା। ଜନ୍ମ ଦ୍ୱାରା ନାଗରିକତା ପାଇବା ପାଇଁ ଦୁଇଟି ନୀତି ଅଛି। ଜନ୍ମ ଦ୍ୱାରା ନାଗରିକତ୍ୱ, ରକ୍ତ ସମ୍ପର୍କର ନୀତି, ନାଗରିକତା ହାସଲ କରିବା, ତାପରେ ନାଗରିକତା ହରାଇବା, ଏମିତି ରହିଛି। ତାପରେ ଗଣତନ୍ତ୍ର ଉପରେ ପ୍ରକ୍ରିୟାତ୍ମକ ସର୍ବନିମ୍ନ ବାସ୍ତବ ସର୍ବାଧିକ ଦୃଷ୍ଟିକୋଣ ରହିଛି। ଏହାପରେ ସବୁ ଅପଲୋଡ଼ ହେବ ଫ୍ରେଣ୍ଡସ୍ PDF ସହିତ। ଆପଣମାନଙ୍କର SEC ହେଉ କିମ୍ବା MDC ହେଉ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ, ଏଗୁଡ଼ାକ ଧୀରେ ଧୀରେ କମ୍ପ୍ଲିଟ୍ କରିଦେବା। ମୁଁ ଆପଣମାନଙ୍କୁ ସେଗୁଡ଼ାକ କମ୍ପ୍ଲିଟ୍ PDF share କରିଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ବାସ୍ତବ ସର୍ବାଧିକ ଏଗୁଡ଼ାକ ରହିଛି। ତାପରେ ନେକ୍ସଟ ରହିଛି ନାଗରିକ ସମାଜ, ସିଭିଲ୍ ସୋସାଇଟି ଇଣ୍ଟ୍ରୋଡକ୍ସନ୍ ରହିଛି। ତାପରେ ମୂଲ୍ୟଯୋଗ, ବେସରକାରୀ ବା ଘରୋଇ ସେକ୍ଟର ରହିଛି। ଏହି ନାଗରିକ ସମାଜର ସଂଜ୍ଞା ରହିଛି। ପାଖାପାଖି 9ଟା ଖଣ୍ଡେ ରହିଛି ଡେଫିନେସନ୍ ଗୁଡ଼ାକ। ନା ଏକ ନାଗରିକ ସମାଜର ଗୁଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସିଭିଲ୍ ସୋସାଇଟିର। ଏଇଟା ତାଙ୍କର ଗୁଣ, ସେ ତାର ଗୁଣ, ଲୋକଙ୍କ ପାଇଁ ଶକ୍ତି, ଅଧିକାରର ସୁରକ୍ଷା, ତାପରେ ଉତ୍ତମ ଶାସନକୁ ପ୍ରୋତ୍ସାହିତ କରିବା। 4ରେ ରହିଛି ସ୍ଥାନୀୟ ଶାସନକୁ ସୁଗମ କରିବା। 5ରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୂମିକା, ଏମିତି ରହିଛି। 15, 16, 18, 20, 21ଟା, 21ଟି ଖଣ୍ଡେ ପଏଣ୍ଟ ରହିଛି। ତାପରେ ରହିଛି ନାଗରିକ ସମାଜର ଉତ୍ତରଦାୟିତ୍ୱ ରହିଛି। ତାପରେ ନାଗରିକ ସମାଜର ଗଠନର ଦୁର୍ବଳତା ରହିଛି। ତାପରେ ଜନମଙ୍ଗଳ ରାଷ୍ଟ୍ର ଆସିଲା ଫ୍ରେଣ୍ଡସ୍। ଏହି ଜନକଲ୍ୟାଣ ରାଷ୍ଟ୍ରର ବିକାଶ ରହିଛି। ଏଠାରେ କେମିତି ବିକାଶ ହୋଇଥିଲା ସେଗୁଡ଼ାକ ରହିଛି। ବ୍ୟକ୍ତିବାଦ ପ୍ରତି ପ୍ରକ୍ରିୟା ଏକରେ ରହିଛି। ତାପରେ ମୂଲ୍ୟଯୋଗ ଲାସେଜ ଫେୟାର ରହିଛି। ମାର୍କ୍ସବାଦର ଉଦ୍ଯାନ ଏବଂ ପୁଞ୍ଜିବାଦୀ ରାଷ୍ଟ୍ର ଉପରେ ଏହାର ପ୍ରଭାବ ରହିଛି। ତାପରେ ବିକାଶମୂଳକ ସମାଜବାଦର ପ୍ରଭାବ ରହିଛି। ତାପରେ ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 0। ଡେଫିନେସନ୍ ଗୁଡ଼ାକ ରହିଛି, 7ଟା ଖଣ୍ଡେ ରହିଛି ଡେଫିନେସନ୍। ତାପରେ ଜନକଲ୍ୟାଣ ରାଷ୍ଟ୍ରର ଗୁଣ ରହିଛି। ବ୍ୟକ୍ତିବାଦ ଏବଂ ସମାଜବାଦ ମଧ୍ୟରେ ଏକ ଆପେକ୍ଷ ବୁଝାମଣା ରହିଛି। ତାପରେ ଏକ ସକାରାତ୍ମକ ରାଷ୍ଟ୍ର ରହିଛି। 3ରେ ଗଣତାନ୍ତ୍ରିକ ନିୟମ ରହିଛି। 4ରେ ଯୋଜନା ମାଧ୍ୟମରେ ବିକାଶ ରହିଛି। ଅର୍ଥନୈତିକ ସୁରକ୍ଷା ରହିଛି। ତାପରେ ମଣିଷର ମୂଲ୍ୟ ଉପରେ ଗୁରୁତ୍ୱ ଦେଇଥାଏ। ତାପରେ 8ରେ ରହିଛି ସର୍ବାଧିକ ସମାନତା ପ୍ରତିଷ୍ଠା ରହିଛି। 9ରେ ଜୀବନର ସର୍ବନିମ୍ନ ମାନର ଗ୍ୟାରେଣ୍ଟି ରହିଛି। ତାପରେ 10ରେ ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରର କାର୍ଯ୍ୟକଳାପରେ ବୃଦ୍ଧି ରହିଛି। 11ରେ ବ୍ୟକ୍ତିଗତ ସ୍ୱାଧୀନତା ରହିଛି। ତାପରେ 12ରେ ଆନ୍ତର୍ଜାତୀୟ ସହଯୋଗ ରହିଛି। ତାପରେ ମୂଲ୍ୟଯୋଗ ବସୁଧୈବ କୁଟୁମ୍ବକମ ରହିଛି। ଏହାର ମଧ୍ୟ ପଏଣ୍ଟ ରହିଛି। ସରି ଫ୍ରେଣ୍ଡସ୍, ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ। ତାପରେ ବାଧ୍ୟତାମୂଳକ କାର୍ଯ୍ୟ ରହିଛି। ଜନମଙ୍ଗଳ ରାଷ୍ଟ୍ରରେ ବାଧ୍ୟତାମୂଳକ କାର୍ଯ୍ୟ କେମିତି ହେବ ତା ରହିଛି। 1ରେ ରହିଛି ଶିକ୍ଷା, 2ରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, 3ରେ ପରିବହନ ଏବଂ ଯୋଗାଯୋଗ, ତାପରେ 4ରେ ବାଣିଜ୍ୟ ଏବଂ ଶିଳ୍ପ। ତାପରେ 5ରେ ରହିଛି ଶ୍ରମିକ କଲ୍ୟାଣ ରହିଛି। ତାପରେ 6ରେ ବ୍ୟାଙ୍କ ଏବଂ ରାଜସ୍ୱର ପରିଚାଳନା ରହିଛି। 7ରେ କୃଷି ଏବଂ ଗାଁ ସଂଗଠନର ବିକାଶ ରହିଛି। 8ରେ ଅସହାୟ ଲୋକଙ୍କୁ ସାମାଜିକ ସୁରକ୍ଷା ରହିଛି। 9ରେ ମନୋରଞ୍ଜନ ପାଇଁ ବ୍ୟବସ୍ଥା ରହିଛି। 10ରେ ସାମାଜିକ ସଂସ୍କାର ରହିଛି। ତାପରେ ଜନକଲ୍ୟାଣ ରାଷ୍ଟ୍ରର ସମାଲୋଚନା ରହିଛି। କ୍ରିଟିସିଜମ୍ ଅଫ୍ ୱେଲଫେୟାର ଷ୍ଟେଟ୍ର କ'ଣ କ'ଣ ରହିଛି ଦେଖିବା। 1ରେ ବ୍ୟକ୍ତିଗତ ସ୍ୱାଧୀନତାର ସୀମା ରହିଛି। 2ରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରତି ବିପଦ। 3ରେ ଅମଲାତନ୍ତ୍ରର ଭୟ। 4ରେ ବହୁତ ମହଙ୍ଗା ରହିଛି। 5ରେ ବ୍ୟକ୍ତିର କାର୍ଯ୍ୟକୁ ନିରୁତ୍ସାହିତ କରେ। ତାପରେ 6ରେ ଦାରିଦ୍ର୍ୟର ମୂଳ କାରଣ ଗୁଡ଼ିକ ସମାଧାନ କରେ ନାହିଁ। ତାପରେ ରହିଛି ସରକାରଙ୍କ ଅତ୍ୟଧିକ ଯୋଗଦାନ ରହିଛି। ତାପରେ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର, India is a welfare state, ଏଇଟା ଗୋଟେ କ୍ୱେଶ୍ଚିନ୍, ଆପଣମାନେ ପଢ଼ି ନେବେ ଭଲସେ। ତାପରେ ଆସିଲା 4 ନମ୍ବର ଟପିକ୍, ଯାହାକି ସ୍ୱରାଜର ଧାରଣା, ଦ ଆଇଡ଼ିଆ ଅଫ୍ ସ୍ୱରାଜ। ଟିକେ ଟିକେ ପଢ଼ିଦେବେ ସବୁକୁ। ବ୍ୟକ୍ତିଗତ ସ୍ୱରାଜ ରହିଛି ଫାର୍ଷ୍ଟରେ, ତାପରେ ଅର୍ଥନୈତିକ ସ୍ୱରାଜ ରହିଛି, ତାପରେ ଗ୍ରାମ ବିକେନ୍ଦ୍ରୀକରଣ, ଗ୍ରାମ ସ୍ୱରାଜ ରହିଛି, ତାପରେ ସ୍ୱଦେଶୀ ଏବଂ ଖଦି ରହିଛି, ତାପରେ ନ୍ୟାସ ବା ଟ୍ରଷ୍ଟିସିପ୍ ରହିଛି, ତାପରେ ରୁଟି ଏବଂ ଶ୍ରମ ରହିଛି, ସାମାଜିକ ସ୍ୱରାଜ ରହିଛି, ତାପରେ ସ୍ୱନିୟନ୍ତ୍ରଣ ଭାବରେ ସ୍ୱରାଜ ରହିଛି। ଲାଷ୍ଟ ପାସୱାର୍ଡ଼ ରହିଛି 1। ମୁଁ ପୁଣି ଥରେ କହି ରଖୁଛି ସବୁ ପାସୱାର୍ଡ଼ 2001, 2001 PDF password. So friends, ଦେଖା ହେବ ଆପଣମାନଙ୍କ ସହିତ। ଏଇଟା ବର୍ତ୍ତମାନ କୋର୍ ପେପର୍ 3 କମ୍ପ୍ଲିଟ୍ ହେଇସାରିଲା। ମେଜର ପେପର୍ 3 ଲାଷ୍ଟ ୟୁନିଟ୍ ରହିଛି ଆପଣମାନଙ୍କର ମେଜର ପେପର୍ 4ର, ତାହା ମଧ୍ୟ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର MDC, SEC, education honours ଆଉ ହିଷ୍ଟ୍ରି ଅନର୍ସ ସବୁକୁ କମ୍ପ୍ଲିଟ୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।